ପଛକୁ ପଳେଇ ଆସ। ଏଇ ଯାଉନି ଆଗକୁ, କି ଯାଉନି ଆଗକୁ, କି ଯାଉନି, ଯାଉନି, ଦେଖ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟକାନ୍ତ ଏସ୍କେ ବ୍ଲକକୁ ସ୍ୱାଗତ କରୁଛି। ତ ଆମେ ଆସି ପୁଣି ପହଞ୍ଚି ଯାଇଛୁ ସେଇ ଭୂତକୋଠିର ଜାଗା ଉପରେ। ତ ଭୂତକୋଠି ତ ଆମଠୁ ଆହୁରି ଅଛି, କିଛି ବାଟ ଦୂରରେ ଅଛି। ତ ଆମେ ଆସି ଏଠି ପହଞ୍ଚି ଯାଇଛୁ। ତ ଆମେ ଆସିବୁ ଏଥିପାଇଁ ଏଠି ଆସି ପହଞ୍ଚିଛୁ ଯେ ତ ଆମେ ଦୁଇଥର ଏ ଭୂତକୋଠି ଭିଜିଟ୍ କରିସାରିଲୁଣୁ। ଗୋଟେ ଥର ରାତି 1ରେ, 1:30ରେ ଆସିଥିଲୁ, ତ ଭୂତ ଦେଖିପାରିନଥିଲୁ। ଆଉ ଗୋଟେ ଥର ଦିନରେ ବି ଆସିଥିଲୁ, ଭୂତ ଦେଖିପାରିନଥିଲୁ। ତ ଆମେ 2 ଦିନ ଭିଜିଟ୍ କରିବା ଭିତରେ ତ ଏଠିକାର ଲୋକଙ୍କ ସହିତ ଆମେ ବି କିଛି ଚିହ୍ନା ପରିଚୟ ହେଇକି ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ସିଏ କହିଥିଲେ କି ଏ ଦେଖିପାରୁଥିବେ ଗଛର, ଆପଣମାନେ ଗଛଟା ଦେଖିପାରୁଥିବେ, ଭାବି ପାରୁଥିବେ ଏଇଟା କେତେ ବର୍ଷ ଗଛ, ତ ଆମେ ବି ଠିକ୍ସରେ କହିପାରୁନୁ। ତ ସେ ଗୋଟେ ମଉସା ଜଣେ ଏ ଗଛର ଲୋକେସନ୍ ଆମକୁ ଦେଇଥିଲେ। ତ ଏ ଗଛଟା ହାରାହାରି ଭୂତକୋଠି ଆଉ 200-300 ମିଟର ଦୂରରେ ଗଛଟା ଏଠି ଅଛି। ତ ସିଏ କହିବା କଥା, ଏଇ ଯେଉଁ ଗଛରେ ତ ଆଗରୁ 70-80 ବର୍ଷ ତଳୁ ଯେଉଁ ସ୍ତ୍ରୀ ଲୋକମାନେ ପିଲା ଜନ୍ମ କରିପାରନ୍ତି ନାହିଁ, ଯେଉଁ ପିଲା ପେଟରେ ଥାଇକି ଯେଉଁ ସ୍ତ୍ରୀ ଲୋକମାନେ ମରିଯାଆନ୍ତି, ତ ସେଇମାନଙ୍କୁ ଆଣିକି ଏଇ ଗଛ ମୂଳେ ଡେରାଯାଏ। ଆଉ ତାଙ୍କ ସେ ଭୂତଙ୍କର ନାଁ ହେଲା ଅବାଟି। ମାନେ ସେ ଲୋକ ମଉସା କହିବା କଥା ଯେ ଏଠି ଅବାଟି ଡେରା ହୁଅନ୍ତି। ତ ଅବାଟି ମାନେ ତ ଆମେ ତ ଜାଣିନଥିଲୁ ଅବାଟି କ'ଣ। ତ ସେ ମଉସା ଆମକୁ ଡିଟେଲ୍ସରେ ବୁଝେଇଥିଲେ କି ଅବାଟିର ଅର୍ଥ ହେଲା ଯେଉଁ ସ୍ତ୍ରୀ ଲୋକମାନେ ପିଲା ଜନ୍ମ ନ କରିବାରୁ ପିଲା ସହ ମରିଯାଆନ୍ତି, ତ ସେ ଲୋକଟିକୁ ପୋଡ଼ା ଯାଏ ନାହିଁ କି ପୋତା ବି ଯାଏ ନାହିଁ। ତ ସେଥିଲାଗି ଏଇ ଗଛ ମୂଳେ ତାଙ୍କୁ ନେଇ ଡେରାଯାଏ। ତ ଆମେ ସେଇ ଗଛ ଭିଜିଟ୍ କରିବା ପାଇଁ ଆସିଥିଲୁ। ତ ଆମେ ତ ସେଠି ବି କିଛି ବି ଦେଖିପାରୁନୁ, ଏଠି କିଛି ପରିଷ୍କାର ବି ଅଛି। ତ ଏବେ ତ ଆଉ ସେ ସିଷ୍ଟମ୍ କିଛି ନାହିଁ। ତ ଏବେ ତ ମେଡ଼ିକାଲ ସିଷ୍ଟମ୍ ବହୁତ ଆଗେଇ ଯାଇଛି, ମେଡ଼ିକାଲ ଟେକ୍ନୋଲୋଜି। ତ ଏବେ ତ ସେମିତି କିଛି ନାହିଁ। କିନ୍ତୁ ଇଏ ମଉସା କହିବା କଥା 70-80 ବର୍ଷ ତଳରୁ ଏଇ କଥାଟା କହିବା କଥା। ତ ଆମେ ଆସି ସେଇ ଗଛ ମୂଳେ ପହଞ୍ଚି ଯାଇଛୁ। ତ ଏଠି ଆମେ ସେମିତି ବି କିଛି ଦେଖିପାରୁନୁ। ତ ଏଠିକି ଆସିଲା ବେଳେ ବି ମୁଁ କ୍ୟାମେରାମ୍ୟାନକୁ ପକେଇବି, କିଛି ହାଡ଼ ଫାଡ଼ ଏଠି ପଡ଼ିଛି ଦେଖିପାରୁଥିବେ। ତ ଏଇଟା କେଉଁ ହାଡ଼ ଆମେ ବି ଠିକ୍ସେ ଜାଣିପାରୁନୁ। ତ ଏ ପାଖାପାଖି ବହୁତ କିଛି ହାଡ଼ ପଡ଼ିଛି। ତ ରାତିରେ ବି ଆମେ ଏତେ ଜଙ୍ଗଲ ଭିତରେ ପଶିବାକୁ ବି ଭଲ ଲାଗୁନି, ତ ଆମକୁ ଡର ଡର ଲାଗୁଛି। ତ ସେଥିଲାଗି ଆମେ ଏଠି ପଶିପାରୁନୁ ଆ ଭିତରେ। ତ ଆପଣ କ୍ୟାମେରାମ୍ୟାନ୍ ମୁଁ କହିବି, ତା ଭିତରେ ବି ଗୋଟେ ସୁଡ଼ଙ୍ଗ ଟାଇପ୍ର, ଗୋଟେ ଗାଡ଼ ଟାଇପ୍ର ତା ଭିତରେ ଅଛି। ସେ ଦେଖିପାରୁଥିବେ, ସେଇଟା ଗୋଟେ ବାଟ ଟାଇପ୍ର ବି ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଆମକୁ ତା ଭିତରୁ ଯିବା ପାଇଁ ବି ଡର ଲାଗୁଛି। ତ ଆମେ ବି ସାଡ଼କୁ ଯିବାକୁ ଚାହୁଁନୁ। ତ ଆମେ ଏଇ ଯେଉଁ ଜାଗାଟା ଲୋକେସନଟା ଆମକୁ ସେ ଅଜା ଜଣେ ଦେଇଥିଲେ ଆମକୁ କି ଏଇ ଗଛ ମୂଳେ ଯିବ, ଏଇ ଗଛ ମୂଳେ କିଛି ପାଇବ। ତ ଏଇ ଗଛରୁ ସେ ଅଜା କହିବା କଥା ଯେ ଏଇ ଗଛରୁ ସେ ପ୍ରତି ଅମାବାସ୍ୟା ରାତିରେ ସେ ଭୂତ କୋଠିରୁ ଗୋଟେ ସ୍ତ୍ରୀ ଲୋକ ଟାଇପ୍ର ଆସେ, ଏଇ ଗଛ ମୂଳକୁ ହିଁ ଆସେ। ମାନେ ସେ ମଉସା କହିବା କଥା ଯେ, ତ କହିଲା ବେଳକୁ ତ ମୋତେ ବି ଡର ଲାଗୁଛି। ତ ଆମକୁ ତ ବିଶ୍ୱାସ ବି ହେଉନି। ତ ଆଜି ବି ଅମାବାସ୍ୟା ରାତି, ତ ଆମେ ସେଇ ଅମାବାସ୍ୟାକୁ ଅପେକ୍ଷା କରି ଆମ ଟିମ୍ ଆସି ପହଞ୍ଚି ଯାଇଛି। ତ ଆମେ ହାରାହାରି 10ରୁ 15 ଜଣ ଭଳିଆ ଆମେ ଆସିଛୁ ଆମ ଟିମ୍ ସହିତ। ତ ଆମେ ପ୍ରିପାରେସନ୍ ହେଇକି ଆସିଛୁ, ହାତରେ ତଡ଼ା ବାଡ଼ି ସବୁ କିଛି ବି ଆଣିଛୁ, ଠାକୁରଙ୍କ ଜିନିଷ ବି କିଛି ନେଇକି ଆସିଛୁ। ଯେହେତୁ ତ ମଉସା ମୁଁ ତ ଦିନରେ ବି ଯେଉଁ କଥାଟା କହିଲେ ମୁଁ ବି ଡରି ଯାଇଥିଲି। ତ ରାତିରେ ଆସିବା ଏଠି ବି ସମ୍ଭବପର ନୁହଁ, ତଥାପି ଆମେ ସାହସ କରି ବି ଆସିଛୁ। ତ ଆପଣମାନେ ଏଇ ଚ୍ୟାନେଲରେ ଭିଡ଼ିଓରେ ଜଡ଼ିତ ରୁହନ୍ତୁ। ଆପଣମାନେ ଆଗକୁ ଆମ ସହିତ ଯାହା ବି କିଛି ଘଟିବ, ଆମକୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ତ ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି ସେ ଘର କତିକି। ଆଜି ଅମାବାସ୍ୟା ରାତି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମ ଟିମ୍ ଆଗେ ଆଗେ, ଆମେ ତାଙ୍କ ପଛେ ପଛେ ଯାଉଛୁ। ତ ଆଜି ଆମ ସହ କ'ଣ ବି ଘଟିବ ଆମେ ବି ଜାଣିନୁ। ତ ସାହସ କରି ଯାଉଛୁ, ଯାହା ହେବ ଦେଖାଯିବ। ଆଜି ଆପଣମାନେ ଦେଖନ୍ତୁ ଆମ ସହିତ କ'ଣ ହେଉଛି। ଆପଣମାନେ ଦେଖିପାରୁଥିବେ, ଆମେ ଆସି ପୁଣି ସେଇ ଭୂତ ଘର ପହଞ୍ଚି ଯାଇଛୁ। ତ ମୁଁ କ୍ୟାମେରାମ୍ୟାନଙ୍କୁ କହିବି ତ ଦେଖିବେ ଭୂତ ଘରଟାକୁ।
ତ ଏଠିକି ଆସିଲା ପରେ ଆମକୁ କାହିଁ ଅଜବ ଅଜବ ଫିଲ୍ ହେଉଛି। ତ ଗୋଟେ ସ୍ମେଲ୍ ଆମକୁ ଅଲଗା ପ୍ରକାର ସ୍ମେଲ୍ ଆସୁଛି, ଯେମିତି ଗୋଟେ ଆପଣମାନେ ଦେଖିଥିବେ ମଣିଷ ପୋଡ଼ା ହେଲେ ଯେମିତି ଗୋଟେ ସ୍ମେଲ୍ ଗନ୍ଧାଏ, ତ ସେଇ ଟାଇପ୍ର ବାସ୍ନା ଏଠି ଆଜି ଆମକୁ ପାଇବାକୁ ମିଳୁଛି। ତ ଆମେ ବି ଶୁଣିପାରୁଛୁ ବାସ୍ନାଟା ଠିକ୍ ଘର ଆଡ଼େ ଆସୁଛି ବୋଲି। ତ ଆପଣମାନେ ଦେଖିପାରୁଥିବେ, ସେ ଭୂତର ଘରକୁ ଦେଖିପାରୁଥିବେ। ତ ଏବେ ହାରାହାରି ରାତି 2ଟା ଭଳିଆ ହେଇଗଲାଣି, ସକାଳ ସକାଳ 2ଟାରୁ 2:30 ଟାଇମ୍ ହେଇଗଲାଣି, ସକାଳ ସକାଳ ଭଳିଆ ହେଇଗଲାଣି। ତ ଆସନ୍ତୁ ଆମେ ଆଜି ଦେଖିବା ପୁଣି ସେ ଭୂତ। ଆଜି କିନ୍ତୁ ଲାଗୁଛି ଯେ ଯେଉଁ ବାସ୍ନାଟା ହେଉଛି, ମାନେ ମଣିଷ ପୋଡ଼ା ହେଲା ଟାଇପ୍ରେ ଯେଉଁ ବାସ୍ନାଟା ହୁଏ, ଯେଉଁ ଫୁରକୁଟିଆ ବାସ୍ନାଟା, ଆଜି ସେଇଭଳିଆ ବାସ୍ନାଟା ଏଠି ଆଜି ମାନେ ଆଜି ଆମକୁ ପୁରା ବାସ୍ନା ହେଉଛି। ଆମ ଟିମ୍ ମାନେ ସବୁ ଭୟଭୀତ ହେଇକି ଅଛନ୍ତି ବାସ୍ନା ସକାଶେ। ତ ଆପଣମାନେ ଦେଖିପାରୁଥିବେ। ତ ଯିବାକୁ ଡର ଲାଗୁଛି ତା ଭିତରକୁ ଆଜି ଆମକୁ। ହେ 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 ହେ, କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍, କ୍ୟାମେରା ଦେଖନ୍ତୁ, କ୍ୟାମେରା ଟିକେ ଧଳାଟା କ'ଣ ଦେଖାହେଉଛି? କ୍ୟାମେରାମ୍ୟାନ୍ ଦେଖିପାରୁଛନ୍ତି? ଧଳାଟା ଦେଖୁଛନ୍ତି? ହେଇ, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ। ଭାଇ, ଏ ଭାଇ, ଏ ଭାଇ, ଭାଇ, ପଛକୁ ଚାଲ। ଏ ବାପା, ଭାଇ, ପାଟି କରନି। ଏ ଭାଇ, ପାଟି କରନି, ପଛକୁ ପଳେଇ ଆସ, ପଛକୁ ପଳେଇ ଆସ ଭାଇ, ପଛକୁ ପଳେଇ ଆସ। ଏଇ ଯାଉନି ଆଗକୁ, କିଏ ଯାଉନି ଆଗକୁ, କିଏ ଯାଉନି, ଯାଉନି। ଦେଖ ସେ କୁଆଡ଼େ ଯାଉଛି। ଆଗକୁ କିଏ ଯାଉନି, ଆଗକୁ କିଏ, ଆଗକୁ ଭାଇ, ଏ ଭାଇ, ଏ ଭାଇ, ପଳେଇ ଆସ। ଏ ଭାଇ, ଏ ଭାଇ, ଏ ଭାଇ, ଦେଖିପାରୁନି ଭାଇ, ଭାଇ, ସେ କୁଆଡ଼େ ପଳେଇଲା ଭାଇ? ପାଟି ପାଟି କର ନାଇଁ ଭାଇ। ସେ ଭାଇ କୁଆଡ଼େ ପଳେଇଲା ଭାଇ? ଭାଇ, ସେ ଏଇଠି ଥିଲା, ଏଇଠିକି ଆସ। ଏ ଭାଇ, ଆସ୍ତେ, କିଏ ଯାଉନି, ରୁହ। ସେଇ ଗଛ ମୂଳେ ସେ ଆଉଚି ପଡ଼ିଯାଇଛି। ଏ ଭାଇମାନେ ସବୁ ଆସ, ଦେଖିବା ସେ ଗଛରେ ଆକ୍ଚୁଆଲି ସେ କିଏ ଅଛି ନା ନାହିଁ। ପାଟି ପାଟି କର। ଏଇ ଦେଖ, ଆଡ଼େ ଗୋଟେ ଗଛ ହଲଉଛି। ଏଠି ଗଛ ହଲେଇଲା। ଭାଇ, ନା ରେ ଭାଇ, ଏଠି କିଛି ରହସ୍ୟମୟ ଅଛି। ସେ ମଉସା ଯାହା ବି କିଛି କହୁଥିଲା ତ ଠିକ କଥା କହୁଥିଲା। ତ ଏଇ ଗଛ ମୂଳେ ଆସିକି ସେ ଧଳା ଲୁଗା ପିନ୍ଧିଥିବା ଗୋଟେ ଧଳାର କିଛି ଜନ୍ତୁ ଆସିକି ଏଇଠି ଆସି ଆଉଚି ଗଲା। ତ କୁଆଡ଼େ ଗଲା ବି ଆମେ ଏଇ ଗଛ ତ, ଏ ଭାଇ, ଏଇ ଦେଖ ଭାଇ,
ଏଇ ଗଛ। ଯାଉନି, ଯାଉନି, ଯାଉନି,
ଭାଇ, ଦେଖ କୁଆଡ଼େ ଗଲା ଭାଇ। ଯାଉନି, କେହି ନାହିଁ।
ଯାଉନି।
ଗଛ ମୂଳେ କେହି ବି ନାହିଁ। ଏ ଗଛ ଯାଉନି। ଏ ଗଛ ଉପରେ ଚଢି ନାହିଁ ତ?
ସୂର୍ଯ୍ୟ ଗଲେ କୁଆଡ଼େ?
ଦେଖ ଭାଇ, ଭାଇ, ସାଡ଼େ କିଏ ବି ଗଛ ହଲଉଛି ରେ ଭାଇ।
ଭାଇ, ଇଆଡ଼େ ଆସ।
ଇଆଡ଼େ, ଇଆଡ଼େ।
ଇଆଡ଼େ ଆସ ଭାଇ।
କ୍ୟାମେରାମ୍ୟାନ୍।
ଇଆଡ଼େ ଆସ, ଇଆଡ଼େ।
କୋଉଠି କୋଉଠି ଭାଇ? ଭାଇ, ସେ ଏଇଠି କୋଉଠି ଲୁଚିଗଲା, ଆରି ଭିତରେ କୋଉଠି ପଶିଗଲା। ଏଇ ଗଛ ତ ଆସିକି ଚଢିଗଲା, ତାରି ଭିତରେ କୋଉଠି ଲୁଚିଗଲା।
ଏଇପଟେ ଚାଲ, ସେଇଠି ଦେଖିବା।
ଆଜ୍ଞା ଭାଇ, ଭାଇ, ଭୟ ଲାଗିଲେ ଭାଇ ପଳେଇ ଚାଲ। ଏଠି ଆଉ ମାନେ ରହିବା ବି ସମ୍ଭବପର ଲାଗୁନି। ତ ଆମକୁ ସିଏ ବହୁତ ଆଡ଼ୁ ସେପଟେ ଧଳା ଦେଖିଲା, ଏପଟେ ଆପଣ ବି ଦେଖିପାରୁଥିବେ ଗଛ ହଲଉଛି, ଟେକା ପଥର ମାଇଲା ପରେ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ। ତ ଆମେ ବି ବହୁତ ଭୟ ରହିକି ଅଛୁ। ତ ଭାଇ, ଯେତିକି ବି ହେଲା ବହୁତ କିଛି ଭାଇ ହେଲା। ଭାଇ, ମୋ ଟିମ୍ ପୁରା ବହୁତ ଡରି ଦୃଶ୍ୟ ଦେଖିଲୁ ତ ରହି ହେଲାନି, ଏତେ କଷ୍ଟ ହେଲା। ସେ ଯୋଉ ଧଳାର ଯୋଉ ଜିନିଷଟା ଗଲା ଆମ ଆଖି ଆଗରେ, ଆଉ ସେ ଯୋଉ ଗନ୍ଧ, ଯୋଉ ମଣିଷ ଫୁଟକିଆ ଫୁଟକିଆ ଗନ୍ଧ, ଆଉ ସେ ଯୋଉ ଗଛ ବୁଛ ଯୋଉ ହଲିଲା, ତ ଆମେ ସେଠି ରହିପାରିଲୁନି, ଆମେ ପଳେଇ ଆସିଲୁ। ତ ଆମେ ବର୍ତ୍ତମାନ ସେ ଜାଗାରେ ଆସି ନଈ ବନ୍ଧରେ ଆସିକି ବସିଛୁ, ଠିଆ ହେଇକି ଟିକେ ଦମ ନଉଛୁ, ଆଉ ରହିହବନି। ଯେତିକି ହେଲା ଭିଡ଼ିଓ ସେତିକି। ଭାଇ ନମସ୍କାର, ଆମର ଆଉ ଭୂତ ଦେଖିବାର ନାହିଁ।